ନମସ୍କାର, ୱେଦର ରିପୋର୍ଟ ସହିତ ମୁଁ ମାନସୀ। ଆସନ୍ତୁ ନଜର ପକାଇବା ୱେଦର ରିପୋର୍ଟ ଉପରେ। ରାଜଧାନୀକୁ ଆଛାଦିତ କଲା ଘନ କୁହୁଡ଼ି। ସକାଳ ଭୋରରୁ ପ୍ରାୟ ଚାରିଆଡ଼େ ରାଜଧାନୀରେ ଘନ କୁହୁଡ଼ି ଆଚ୍ଛାଦିତ ହୋଇଥିବାର ଲକ୍ଷ୍ୟ କରାଯାଇଥିଲା। ସକାଳ ପ୍ରାୟ ୮:୩୦ ପର୍ଯ୍ୟନ୍ତ ଏମିତି ଘନ କୁହୁଡ଼ି ହୋଇଥିଲା ଯେ ମିଟର ମିଟର ପର୍ଯ୍ୟନ୍ତ କୌଣସି ଯାନବାହନ ସ୍ପଷ୍ଟ ଭାବେ ଦେଖାଯାଉନଥିଲା। ଲୋକେ ବହୁ ସତର୍କତାର ସହିତ ଗାଡ଼ି ଚଲାଉଥିବା ବେଳେ ପ୍ରାୟ ସବୁ ଗାଡ଼ିର ହେଡ୍ଲାଇଟ୍ ଲଗାଯାଉଥିବାର ଦେଖିବାକୁ ମିଳିଥିଲା। ସକାଳ ୬ଟାରୁ ରାଜଧାନୀ ସହିତ ପ୍ରାୟ ଆଖପାଖ ଅଞ୍ଚଳରେ ଘନ କୁହୁଡ଼ି ଛାଇଯାଇଥିଲା। ତେବେ ସକାଳ ୬:୩୦ ପରେ କୁହୁଡ଼ିର ଘନତ୍ୱ ଏମିତି ବଢ଼ିଯାଇଥିଲା ଯେ ରାସ୍ତାଘାଟ କିଛି ସ୍ପଷ୍ଟ ଭାବେ ଦୃଶ୍ୟମାନ ହେଉନଥିଲା। ଫଳରେ ଜାତୀୟ ରାଜପଥ ଠାରୁ ଆରମ୍ଭ କରି ପ୍ରାୟ ଗଳିକନ୍ଦି ରାସ୍ତାରେ ଗାଡ଼ି ଚଲାଇବା କଷ୍ଟକର ମନେ ହେଉଥିଲା। ଅପରପକ୍ଷେ ୨ ଦିନ ହେଲା ରାଜ୍ୟର ୧୫ଟି ସହରରେ ପାରଦ ୧୦ ଡିଗ୍ରୀ ତଳେ ରହୁଥିବା ବେଳେ ୧୩ଟି ସହରରେ ୧୦ ଡିଗ୍ରୀ ତଳେ ରହିଛି ପାରଦ। ସମସ୍ତ ସହରର ସର୍ବନିମ୍ନ ତାପମାତ୍ରା ୧୫ ଡିଗ୍ରୀ ତଳେ ଥିଲେ ମଧ୍ୟ ୧ରୁ ୨ ଡିଗ୍ରୀ ବୃଦ୍ଧି ପାଇଛି। ତେବେ ୫ ଡିଗ୍ରୀ ତଳେ ରହୁଥିବା ଦାରିଙ୍ଗବାଡ଼ି ଓ ଫୁଲବାଣୀର ତାପମାତ୍ରା ୫ ଡିଗ୍ରୀ ଉପରକୁ ଯାଇଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା ୫ ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଦାରିଙ୍ଗବାଡ଼ିରେ ୬ ଡିଗ୍ରୀ ରହିଛି। ସବୁ ସହରରେ ପାରଦ ଟିକିଏ ବଢ଼ିଥିଲେ ମଧ୍ୟ ଏବେ ପାଗରେ ସେଭଳି ଆଖିଦୃଶିଆ ପରିବର୍ତ୍ତନ ହେବା ଭଳି ଲକ୍ଷ୍ୟ କରାଯାଉନାହିଁ। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା ୬ରୁ ୭ ଦିନ ପର୍ଯ୍ୟନ୍ତ ଏପରି ସ୍ଥିତି ଲାଗି ରହିବ। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.comରେ। ନମସ୍କାର।